କ'ଣ ଆଗ ଭିଡ଼ିଓରେ ଆପଣ ଦେଖିଥିଲେ ଯେ ଆମେ ବାଲେଶ୍ୱର ଯାଇଛୁ। କ'ଣ ଆପଣମାନେ ଭାବିଲେ କି ଆମର ସପିଂ ସେଇଠି ସରିଗଲା? ନାଇଁ ନାଇଁ ନାଇଁ, ଏଇଟା କ'ଣ ହେଇପାରିବ? ଏବେ ସପିଂ ହେଇ ହିଁ ନାହିଁ। ଆମେମାନେ ଯାଇ ପହଞ୍ଚିଥିଲୁ ଓଭରବ୍ରିଜ୍ ତଳରେ। ସେଠି କିଛି ନେବା ପାଇଁ ନୁହଁ, ବାସ୍ ଟିକେ ବୁଲାବୁଲି କରିବା ପାଇଁ, କାହିଁକି ନା ମୁଁ ବହୁତ ଦିନ ପରେ ବାଲେଶ୍ୱର ଯାଉଥିଲି ଆଉ ସେଇ ପାଇଁ ମୁଁ ଟିକେ ବହୁତ ସାରା ବୁଲାବୁଲି କରିବା ପାଇଁ ଚାହୁଁଥିଲି। ଆଉ ସେଠି ବହୁତ କମ୍ ରେଟ୍ରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ମଧ୍ୟ ମିଳୁଥିଲା। ଆଉ ସେଠି ମୋତେ ଗୋଟେ ଲାଇଟ୍ ଷ୍ଟାଣ୍ଡ, ମାନେ ରିଙ୍ଗ ଲାଇଟ୍ ପସନ୍ଦ ଆସିଥିଲା, ଯେଉଁଟାର ରେଟ୍ ବି ବହୁତ କମ୍ ଥିଲା। କିନ୍ତୁ ଆମ ପାଖରେ ଯେହେତୁ ରିଙ୍ଗ ଲାଇଟ୍ ଏବେ ଗୋଟେ ଅଛି, ତ ସେଇ ପାଇଁ ଆମେ ସେଇଟା ପରେ ନେବୁ ବୋଲି ଡିସାଇଡ଼୍ କଲୁ। ଆଉ ତାପରେ ଆମେ ଯାଇଥିଲୁ ଟିକେ ଟ୍ରେନ୍ ଲାଇନ୍ ପାଖକୁ। ଆଉ ସେଇଠି ଟିକେ ବୁଲାବୁଲି ସାରିଲା ପରେ ଆସିଲା ବେଳକୁ ଦେଖିଲା ବେଳକୁ ଏଠି ଟ୍ରେନ୍ ଅଟକି ଯାଇଛି। ଆଉ ଟ୍ରେନ୍ ପଳେଇଲା ପରେ ଆମେ ଯାଇକି ସିଧା ପହଞ୍ଚିଥିଲୁ ଯୁଡ଼ିଓରେ। ଆଉ ଯୁଡ଼ିଓରେ ପହଞ୍ଚିଲା ପରେ ମୋ ସ୍ୱାମୀଙ୍କର ସେଠି ଷ୍ଟାର୍ଟ ହେଇଯାଇଥିଲା ସପିଂ। କିନ୍ତୁ ମୋ ପାଇଁ କିଛି ଜିନିଷ ସେମିତି କିଛି ପସନ୍ଦ ହେଉନଥିଲା, କିନ୍ତୁ ମୋ ସ୍ୱାମୀଙ୍କର କିଛିଟା ଜିନିଷ ପସନ୍ଦ ହେଇଥିଲା। ଆଉ ସେଇଟା ବି ଯେଉଁଟା ପସନ୍ଦ ହେଉଛି, ସେଇଟା ତାଙ୍କ ଦେହକୁ ହେଉନି, ଆଉ ଯେଉଁଟା ପସନ୍ଦ ନ ହେଉଛି, ସେଇଟା ତାଙ୍କୁ ବଢ଼ିଆ ସେ ହେଇଯାଉଛି। ଆଉ ଯେଉଁଟା ପସନ୍ଦ ହେଉଛି, ସେଇଟା ଆମ ବଜେଟ୍ରେ ନୁହଁ, ଆଉ ଯେଉଁଟା ପସନ୍ଦ ହେଉନି, ସେଇଟା ବହୁତ ଶସ୍ତା। ସେମିତି କରି କରି ଆମେମାନେ କିଛି ବି କିଣାକିଣି କରିନଥିଲୁ ସପିଂ ମଲ୍ରୁ। ଆଉ ତାପରେ ଆମେମାନେ ପଳେଇ ଆସିଲୁ ଏମିତି ନର୍ମାଲ୍ ମାର୍କେଟକୁ। ଆଉ ମୁଁ କେମିତି ଶାଢ଼ୀ ଆଣିଛି, ସେଇଟା ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି।
ରହିଲା
ଏଇଟା ରହିଲା ସିକ୍ରେଟ୍। ଆଉ କାଲି ହେଉଛି ମାଆଙ୍କର ସବୁଠୁ ବଡ଼ ଦିନ, ଆଉ ହେଉଛି କାଲି ହେଉଛି ଦୁର୍ଗାଷ୍ଟମୀ, ଯେଉଁଟାକୁ କି ଆମର ଭାରତବାସୀ ଆଉ ଆମେମାନେ ବହୁତ ଉତ୍ସାହର ସହ ଚାହିଁ ରହିଛୁ କି ସେ ପୂଜା କେବେ ଆସିବ। ଆଉ ସେଇଟା ହେଉଛି ଫାଇନାଲି କାଲି। ଆଉ କାଲି କ'ଣ କ'ଣ ହେଉଛି, ସେଇଟା ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଆଉ ସନ୍ଧ୍ୟାବେଳେ ଘରକୁ ଆସିଥିଲେ ମୋ ନଣନ୍ଦେଇ ଆଉ ମୋ ଦୁଇ ଭାଣିଜୀ। ଦୁର୍ଗା ପୂଜା ବ୍ଲଗ୍ରେ ବହୁତ ମସ୍ତି ହେବ, ସେଇ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।